ସୁଧୁରିନି ପାକିସ୍ତାନ। ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚଳାଇଛି ହୀନ ପ୍ରୟାସ। ଡ୍ରୋନ୍ ସହାୟତାରେ ପାକିସ୍ତାନ ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ଭାରତ ଭିତରକୁ ଚୋରାଚାଲାଣ କରୁଛି, କିନ୍ତୁ ବିଏସ୍ଏଫ୍ ନଜରରୁ ବର୍ତ୍ତି ପାରିନାହିଁ। ଗତ 24 ଘଣ୍ଟାରେ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ନେଇ ଆସିଥିବା ଚାରିଟି ଡ୍ରୋନ୍କୁ ଖସାଇ ଦେଇଛି ସୀମା ସୁରକ୍ଷା ବଳ। ଏଯାଏଁ ମୋଟ 200 ଡ୍ରୋନ୍କୁ ନଷ୍ଟ କିମ୍ବା ଜବତ କରାଗଲାଣି। ପଞ୍ଜାବ ଇଣ୍ଟରନ୍ୟାସନାଲ ବର୍ଡରରେ ପାକିସ୍ତାନ ପଟୁ ଆସିଥିବା ଏହି ଡ୍ରୋନ୍ଗୁଡ଼ିକୁ ଜବତ କରାଯାଇଛି। ଭାରତରେ ଅସ୍ଥିରତା ସୃଷ୍ଟି, ଯୁବପିଢ଼ିଙ୍କୁ ନିଶାସକ୍ତ କରାଇବା ଲକ୍ଷ୍ୟରେ ପାକିସ୍ତାନ ଏଭଳି ପ୍ରୟାସ ଜାରି ରଖିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। 2023ରେ 107ଟି ଡ୍ରୋନ୍କୁ ଠାବ କରିଥିଲା ବିଏସ୍ଏଫ୍। 2024ରେ କିନ୍ତୁ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇ 200 ପାର କରିଛି। ଭାରତର ପଶ୍ଚିମ ଭାଗରେ 2290 କିଲୋମିଟର ସୀମାକୁ ସୁରକ୍ଷା ପ୍ରଦାନ କରିଥାଏ ବିଏସ୍ଏଫ୍। କେବଳ ପଞ୍ଜାବ ସୀମାନ୍ତରେ ରହିଛି 553 କିଲୋମିଟର। ଏହା ଅନ୍ତର୍ଜାତୀୟ ସୀମା ଆଇବି ଭାବେ ଜଣାଶୁଣା। ଜମ୍ମୁରୁ ରାଜସ୍ଥାନ ଦେଇ ଗୁଜରାଟ ପର୍ଯ୍ୟନ୍ତ ବ୍ୟାପିଛି ଏହି ସୀମାନ୍ତ। 200 ଡ୍ରୋନ୍କୁ ନଷ୍ଟ କରି ଆଣ୍ଟି ଡ୍ରୋନ୍ ଷ୍ଟ୍ରାଟେଜି ବିରୋଧରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ବିଏସ୍ଏଫ୍। ଡ୍ରୋନ୍ ସହାୟତାରେ ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ଦେଶର ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ରାତିରେ ଡ୍ରୋନ୍ ଗୁଡ଼ିକ ଆସୁଥିବାରୁ ଏହାକୁ ଠାବ କରିବା ମଧ୍ୟ କଷ୍ଟକର ହୋଇଥାଏ। କିଛି କ୍ଷେତ୍ରରେ ଗୁଇନ୍ଦା ତଥ୍ୟ ଓ ଗ୍ରାମବାସୀଙ୍କ ସୂଚନା ଡ୍ରୋନ୍କୁ ଠାବ କରିବାରେ ସହାୟତା ହୋଇଥାଏ। ଏହି ଡ୍ରୋନ୍ ଗୁଡ଼ିକ ମୁଖ୍ୟତଃ ଚୀନ ନିର୍ମିତ। ଏଥିରେ ନିଷିଦ୍ଧ ନିଶାଦ୍ରବ୍ୟ, ଫାୟାର ଆର୍ମ ଓ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ହୋଇ ସୀମା ପାର କରାଯାଇଥାଏ। 2019-20ରୁ ଭାରତର ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଚୋରାଚାଲାଣ ଆରମ୍ଭ ହୋଇଛି। ବିଶେଷ କରି ପଞ୍ଜାବର ଅମୃତସର ଓ ତରନ ତାରନ ଜିଲ୍ଲା ସୀମାରେ ଏହି ପ୍ରୟାସ ଅଧିକ ମାତ୍ରାରେ ଦେଖାଯାଇଛି। ପାକିସ୍ତାନ ପଟୁ ପଞ୍ଜାବକୁ ହିଁ ଡ୍ରୋନ୍ରେ ସର୍ବାଧିକ ଡ୍ରଗ୍ସ ଚାଲାଣ ହୋଇଥାଏ ବୋଲି କହିଛି ବିଏସ୍ଏଫ୍। ନଭେମ୍ବର 2 ତାରିଖରେ ଅମୃତସର କମୀରପୁରା ଗାଁରୁ ଏହି ଚୀନ ନିର୍ମିତ ଡ୍ରୋନ୍କୁ ଜବତ କରିଥିଲା ବିଏସ୍ଏଫ୍। ଏହାର ଦିନକ ପୂର୍ବରୁ ଏକ ଡ୍ରୋନ୍ରୁ 570 ଗ୍ରାମର ହେରୋଇନ୍ ଜବତ କରିଥିଲା BSF. Bureau report, Kalinga TV.